ସୁନ୍ଦର ଫୁଲ ଦେଖାଯାଉଛି। ପାଗ ପୁରା ମେଘୁଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପାଗଟା ପୁରା ସୁନ୍ଦର ସେ ମେଘୁଆ ହେଇଛି, ଭଲ ଲାଗୁଛି। କାଲି ତ ମୁଁ ଯାଇଥିଲି ଗୋଟେ ରାସ୍ତାରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖନ୍ତୁ। ମାନେ ଏଇ ଖରାଦିନେ ସମରରେ ଯେଉଁ ଫୁଲ ଗୁଡ଼ା ସବୁ ଫୁଟେନି, ବହୁତ ବଢ଼ିଆ ଲାଗେ। ଏଇଟା କନିଅର ଫୁଲ, ଲତା କନିଅର ଗୋଟେ ଝଡ଼ି ପଡ଼ିଛି କାଲି, ଯେଉଁ ବହୁତ ମେଘ ବର୍ଷା ଖରା ହେଇଥିଲା, ସେଥିଯୋଗୁଁ ସେ ଝଡ଼ି ପଡ଼ିଛି। ମାନେ ବହୁତ ଖରା ହେଇଥିଲା ବୋଲି ଝଡ଼ି ପଡ଼ିଛି। ତଥାପି ମୁଁ ଯୋଡ଼େ ତିନିଟା ଫୁଲ ନେଇଯିବା। ଏରା ସବୁ ହେଇଗଲାଣି 2-3 ଦିନ। ଦେଖନ୍ତୁ, ଏରା ସବୁ ଝଡ଼ି ପଡ଼ୁଛି, ମାନେ ଝଡ଼ି ଆସିଲାଣି ସବୁ। ଆଜି ଦିଅଙ୍କୁ ଦେଇକି ପୂଜା କରିଦେବି। ଏଇଟା ନେଇଯିବା। ସବୁତକ ଫୁଲ ମୁଁ ତୋଳିଦେବି। ପଡ଼ିଯାଇଛି, ପଡ଼ିଲି ତ ମୋ ଛାତ ଉପରେ ପଡ଼ିଥିଲା ନା। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛାତ ଉପରେ ଥୋଇଯାଏ, ବଢ଼ିଆ ଲାଗୁଛି। ମୁଁ ଚାଙ୍ଗୁଡ଼ିଟା ଆଣେ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ଗୋଟେ ଗଛ ଦେଖାଉଛି, ଦେଖନ୍ତୁ। ଇଏ ତ ମନ୍ଦାର ଫୁଲ, ବଢ଼ିଆ ଲାଗୁନି? ଛାତ ଉପରେ ଯଦି ମୋର ଏତେ ଫୁଲ ଫୁଟି ଯାଉଛି, ଆଉ ନୋ ପ୍ରୋବ୍ଲେମ୍। ଏଇଟା ମଲ୍ଲି ଫୁଲ ଫୁଟିଛି, ଏଇଟା ଗୋଟେ ଡିଫରେଣ୍ଟ ମଲ୍ଲି। ତ ଏଇଠିକି ଦେଖନ୍ତୁ, ଏଇଠି ଏଇ ଫୁଲ ଗୁଡ଼ା ଟିକେ ମାଇଣ୍ଡ ଫ୍ରେଶ୍ ମର୍ଣ୍ଣିଂ ଟାଇମ୍ରେ। ଗଛ ଆଣିବ ମାନେ ଯଦି ଟିକେ ମାଇଣ୍ଡଟା ଫ୍ରେଶ୍ ନ ରହିବ, କାହିଁ ଗାର୍ଡ଼େନିଂ କରିବ? ଭଲ ଲାଗିବ ଦେଖିଲେ। ତ ମୋର ଏତେ ଯାକ ଫୁଲ ଚାଙ୍ଗୁଡ଼ି ରେଡ଼ି। ଯିବା ଗାଧେଇ ପଡ଼ିକି ଠାକୁର ପୂଜା କରିଦେବା। ଆଉ କ'ଣ? ହୁଁ, ଏଇଠି ଫୁଲ ଥୋଉଛୁ ମାନେ ଆଉ ଉପରେ ଆମେ କିଛି କରୁନୁ। ମାନେ ତଳେ ଥୁଅନ୍ତିନି କହିବେ, ମାଟି ଭୂମି ଉପରେ ଥୁଅନ୍ତିନି, ମାନେ ଯେଉଁ ଚାଲୁଛୁ ଆମେ ଯେଉଁଠି ସେଇଠି ଥୋଇବୁନି, ହେଲା। ଯେଉଁଠି ପାଦ ପଡ଼ୁଥିବ ସେଇଠି ଥୋଇବୁନି, ପାଦ ନ ପଡ଼ୁଥିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ନିମ ଉପରେ ସବସ୍କ୍ରାଇବ୍ କରିବେ।